ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି ଲୋକେ। ଦୂର ହୋଇପାରୁନି ପାଣି ସମସ୍ୟା। 8 ମାସ ପରେ ବି କାର୍ଯ୍ୟ ଘର ଶୂନ। ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ସରକାର ପରିବର୍ତ୍ତନର 8 ମାସ ପରେ ବି କାମ ଠପ୍। କୋମାରେ କି ଜଳସମ୍ପଦ ବିଭାଗ? ଗ୍ରୀଷ୍ମ ଆରମ୍ଭରୁ ଶୁଖିଗଲାଣି ନଦୀ ଜଳ, ଦେଖାଦେଲାଣି ଜଳ ସଙ୍କଟ। ଆଗକୁ ସ୍ଥିତି ଅସମ୍ଭାଳ ଥୟ। ମେଗା ଜଳସେଚନ ପ୍ରକଳ୍ପ କଥା ଦୂରେ ଥାଉ, ଆଗେଇ ପାରୁନି ଚାଲୁ ରହିଥିବା ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କାମ। କେମିତି ହେବ ଜଳସଙ୍କଟ ମୁକାବିଲା, ଚିନ୍ତାରେ ଚାଷୀ ଓ ସାଧାରଣ ଲୋକେ। ସ୍ଥିତି ଏମିତି ହେଲାଣି, ରାଜଧାନୀ ସମେତ ସବୁ ସହରାଞ୍ଚଳକୁ ଖରାଦିନେ ପାଣି ଯୋଗାଇବା ମୁସ୍କିଲ ହେବାକୁ ଯାଉଛି। ଉଦ୍ବେଗ ପ୍ରକାଶ କଲେଣି ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ ଓ ନାଗରିକ ସୁରକ୍ଷା ମଞ୍ଚ। ଅଭିଯୋଗ ହୋଇଛି, ଏବେର ମୁଖ୍ୟମନ୍ତ୍ରୀ ବିରୋଧୀ ଭୂମିକାରେ ଥିବାବେଳେ ତତ୍କାଳୀନ ସରକାରଙ୍କ ବିରୋଧରେ ବିଧାନସଭାରେ ଗଳା ଫଟେଇ ଗର୍ଜୁଥିଲେ। ଏବେ ନିଜେ ଶାସନର ମୁଖିଆ ହେବାରୁ ଲୋକଙ୍କ ଦରଦ କଣ ଶୁଣିପାରୁନାହାନ୍ତି? କାହିଁକି ଚଳଚଞ୍ଚଳ ହୋଇପାରୁନି ଜଳସମ୍ପଦ ବିଭାଗ? ବିସ୍ଥାପିତ ସମସ୍ୟା ଓ ଜଳସଙ୍କଟ ଦୂର କରିବାକୁ ନବୀନ ସରକାର 72ଟି ଅନ୍ତଃନଦୀ ଜଳାଶୟ ନିର୍ମାଣ ପାଇଁ କାମ ଆରମ୍ଭ କରିଥିଲେ। ହେଲେ ସରକାର ପରିବର୍ତ୍ତନ ପରେ କାମ ସବୁ ଅଧାପନ୍ତରିଆ ପଡ଼ି ରହିଛି। ବଲାଙ୍ଗୀର ଲୋୟର ସୁକତେଲ ହେଉ କି ବରଗଡ଼ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଥିଲା ତତ୍କାଳୀନ ସରକାରଙ୍କ ସମୟରେ। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଝୁଲିଛି। ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା ନକରି ଏବେ ସରକାର ଚାହିଁଲେ ମହାନଦୀରେ ଏକାଧିକ ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ ନିର୍ମାଣ କରିପାରିବେ। ଯଦି ନଦୀ ପଠାରେ କିଛି ବିସ୍ଥାପିତ ସମସ୍ୟା ଉପୁଜେ, ତାହେଲେ ସେଥିପାଇଁ ସରକାର କ୍ଷତିପୂରଣ ଦେଇପାରିବେ। ଏପରି କଲେ କେବଳ ମହାନଦୀ ହିଁ ଜଳସଙ୍କଟ ଦୂର କରିବାରେ ବଡ଼ ସହାୟକ ହୋଇପାରିବ। Bureau report, ATV Odisha live.